ଦେଖିଲି ପରେ ଆଉ 7ଟା ହେଲାଣି, ଉଠି ନାହାନ୍ତି।
ହଁ।
ଝିଅ ସ୍କୁଲ ଯାଏ ତ ଉଠି ନାହାନ୍ତି। ତାପରେ ତାଙ୍କ ହଜବେଣ୍ଡକୁ ଫୋନ୍ କଲି, ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ଆଉ କ'ଣ ହେଇଛି ସନ୍ଦେହ ଜଣାପଡ଼ୁନି, ଆପଣ ଟିକେ ଫୋନ୍ ଲଗେଇକି ଜଣାନ୍ତୁ।
ହୁଁ।
ହେଲାରୁ ସେ ତାଙ୍କର ଫୋନ୍ ଲଗେଇଲେ, କିନ୍ତୁ ଲାଗୁନି ବୋଲି କହିଲେ ତାଙ୍କ ମିସେସ୍ର। ତାପରେ ଜଣାଇଲା ପରେ ଆଉଥରେ ପୁଣି 10-15 ମିନିଟ୍ ଆଉଥରେ ଜଣେଇଲି, ଆଉଥରେ 10-15 ମିନିଟ୍ ପରେ ଜଣେଇଲି।
ଜଗା, ଟିକେ ତଳୁ ରଖ। ହୁଁ।
କହିଲେ ମୁଁ ଘରୁ ପଚାରୁଛି, ତାଙ୍କ ଘରୁ ପଳେଇତେ ପାରେ, ବାସ୍ ସେତିକି ଜଣେଇଛନ୍ତି। ତାପରେ ମୁଁ ଏଇଠୁ ଆସିକି ତାଙ୍କର ଭାଇକି ପଠେଇଲି। ତାଙ୍କେ ପଠେଇଲା ପରେ ତାଙ୍କୁ ବାହାର କରିକି ଚାବିଟା ଦେଖିଲେ ଏମିତି।
ସେ କେତେ ଦିନ ହେଲା ଆସିକି ରହୁଥିଲେ ଏବେ?
ଏ 5-6 ଦିନ ହେଲାଣି, 3 ତାରିଖ।
ଆଚ୍ଛା, ଇଏ ଯୋଉ ଏତେ 5-6 ଦିନ ଭିତରେ କିଏ ଯିବା ଆସିବା କରେ କି ତାଙ୍କ ଘରକୁ?
ତାଙ୍କର ଭାଇ ଆସନ୍ତି, ଯିବା ଆସେ।
ଆଚ୍ଛା, ଆଉ ଯୋଉ ତାଲା କଥା, କାଲି କେତେବେଳେ ଆପଣ ତାଲା, ମେନ୍ ଗେଟ୍ ତାଲା କେତେବେଳେ ଆପଣ ବନ୍ଦ କଲେ ନା ସେ?
ସେ ନିଜେ କରିଛନ୍ତି। ଆମର ଝିଅ କହିଲା କି 9ଟାରେ ପକେଇଦେଲି କହିଲେ। ସେ ଝିଅ କହିଲେ ନାଇଁ, ମୁଁ ପକେଇବି ପରେ ବୋଲି କହିଲେ।
ହଁ।
କହିଲେ ବାସ୍।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି?
ମୁଁ ତ ଜାଣିନି, ଆଉ 5-6 ଦିନ ଭିତରେ କାହାକୁ ଅନୁମାନ।
ଆଜ୍ଞା, ଟିକେ
ମୁଁ ଏଇଠି ରୁହେ, ଘର ନୋଟ।
କଣ ହେଇଥିଲା ଆଜ୍ଞା ସକାଳେ, ଆପଣ କେମିତି ଜାଣିବାକୁ ପାଇଥିଲେ?
ମୁଁ ଭୋର ଭୋର 5ଟାରେ ଉଠେ ଫୁଲ ତୋଳିବା ପାଇଁ। ଉଠିଲା ବେଳେ ଦେଖିଲି ତାଙ୍କର ଲାଇଟ୍ ଲାଗିଛି ଆଉ ଫ୍ୟାନ୍ ଲାଗିଛି, ବାହାର ଆଡ଼େ ଚାବି ପଡ଼ିଛି, ଗେଟ୍ ଚାବି ପଡ଼ିଛି, ମାନେ କବାଟର।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆଉ ତାପରେ ଗେଟ୍ର ଚାବି ଖୋଲିକିରି ଗାଡ଼ି ଉପରେ ଥୋଇ ଦେଇକିରି ଯାଇଛନ୍ତି ପାଖକୁ, ଗେଟ୍ଟା ପକେଇକି ଗେଟ୍ର।
କେତେ ଦିନ ହେଲା ଏଇଠି ରହୁଥିଲେ? କାଲି ରାତିରେ କଣ ଘଟଣା ଘଟିଥିଲା କଣ?
କାଲି ତାଙ୍କେ ରହିକିରି 4-5 ଦିନ, 3 ତାରିଖ ସନ୍ଧ୍ୟାରେ ଆସିଛନ୍ତି। ଆଜି ହେଲାଣି। କାଲି ମୁଁ ରାତି 9ଟା ପର୍ଯ୍ୟନ୍ତ ଦେଖିଥିଲି, ତାପରେ ଆଉ ମୁଁ ଦେଖିନି।
କଣ ରାତି 9ଟା ବେଳେ କଣ କଥା ହେଇଥିଲେ, କଣ ରହିଥିଲା?
ନା, ସେ ଝିଅ ଆମର।
ନାଇଁ, ରାତି 9ଟାରେ କଣ କଥା ହେଇଥିଲେ?
ମୁଁ କିଛି ନାହିଁ ଦେଖିଥିଲି।
ତାଲା କିଏ ପକେଇଲା, କଣ ଘରର କଣ?
ତାଲା ନା, ସେ କହିଲେ କି ଆମ ଝିଅ କହିଲେ କି ତାଲା ପକେଇ ଦେଇଥିଲେ। ସେ କହିଲେ ନାଇଁ ଥାଉ, ମୁଁ ପରେ ପକେଇ ରୋଷେଇ କରିସାରିଲା ପରେ ପକେଇ ବୋଲି କହିଲେ। ତାପରେ ଆମେ ଚାଲିଗଲୁ, ଆମେ 9ଟା ପରେ ଉପରୁ ଚାଲିଗଲୁ, ଖାଇ ପିଇକି ଶୋଇପଡ଼ିଲୁ। ଆଉ ତାପରେ ମୁଁ ଭୋର ଭୋର 5ଟାରେ ଉଠେ ଫୁଲ ତୋଳିବାକୁ।
କେମିତି ଏ ଯୋଉ
ଉଠିବା ଭିତରେ ଲାଇଟ୍ ଲାଗିଛି ଆଉ ଫ୍ୟାନ୍ ଲାଗିଛି। ତାପରେ ମୁଁ ସନ୍ଦେହ କଲି, କ'ଣ ସନ୍ଧ୍ୟା ଝିଅ ତ 6ଟା ଉଠିଯାଏ, ପଢ଼ୁଥାଏ, ତା ଯିବ ସ୍କୁଲ। ତାପରେ ତାଙ୍କ ସ୍ୱାମୀକି ଫୋନ୍ କଲି, ତାଲା ଲାଗିଛି, ଫ୍ୟାନ୍ ଲାଗିଛି, କ'ଣ ଟିକେ ଫୋନ୍ କରନ୍ତୁ ବୋଲି କହିଲେ। ସେ ଫୋନ୍ କଲେ, ଫୋନ୍ ଲଗାଇଲାରୁ ସେ ଲାଗୁନି ବୋଲି କହିଲେ ମୋତେ। ମୁଁ ଆଉଥରେ ଫୋନ୍ କଲି 15 ମିନିଟ୍ ପରେ। କହିବାର ପରେ ସେ କହିଲେ କି ନା, ଆମ ଘରକୁ ଯାଇଥିବା ପରେ ମୁଁ ଫୋନ୍ କରି କହିବି ବୋଲି କହିଲେ, ଆଉ ମୋତେ କିଛି କହିନାହାନ୍ତି। ତାପରେ ତାଙ୍କ ଶଳାକୁ ପଠେଇଛନ୍ତି, ଶଳା ଚାବି ଇଏ କରିକି କାଟିକିରି ଦେଖିଲେ ଯେ ଏଇପରି ହତ୍ୟା ହେଇଛି।
ଏ ଘରକୁ କିଏ କିଏ ଆସୁଥିଲେ ଏତିକି ଦିନ?
ତାଙ୍କର ଭାଇକି ଆସନ୍ତି, ଆଉ କିଏ ଆସନ୍ତିନି।
କାଲି ଆଉ ତାଙ୍କର ଯୋଉ ସ୍ୱାମୀ ଯିଏ ରହିଥିଲେ ସିଏ?
ସ୍ୱାମୀ ଯାହା ରବିବାର ତ ଆସିଥିଲେ, ଏଠି ଓହ୍ଲିଲେ, ସୋମବାର ତ ଚାଲିଗଲେ। ତାପରେ ତ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲେ, ତାଙ୍କେ 3 ଦିନ ନଥିଲେ, ପଳେଇଥିଲେ ଝିଅ।
ଘର କିଏ କେମିତି କିଏ ଆସି କଥାବାର୍ତ୍ତା, ସ୍ୱାମୀ ଆସି ଘର କଥାବାର୍ତ୍ତା ହେଇଥିଲେ ନା କଣ?
ହଁ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି କଥାବାର୍ତ୍ତା ହେଇଥିଲେ ତାପରେ।
ଆମର ନିମଖଣ୍ଡି ପୋଲିସ ଷ୍ଟେସନ ଏରିଆ ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି। ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚିଛୁ, ସାଇଣ୍ଟିଫିକ୍ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣାପଡ଼ୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବୟସର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର MKCGରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି ଆମକୁ, ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି, ଆଉ ସେଇ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ ସେ ଘରକୁ ତାଲା ପକେଇକି ଘର ଛାଡ଼ିକି ବାହାରୁ ଯାଇଛନ୍ତି, ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛନ୍ତି। ଆଉ ଝିଅ ବି ସେ ଲୋକକୁ ମୁଁ ଚିହ୍ନିଛି ବୋଲି କହୁଛି। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। 2 ବର୍ଷ ପୂର୍ବରୁ ଏଇ ମହିଳା ମିସିଂ ହେଇଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା ବଡ଼ବଜାର ଥାନାରେ। ସେତେବେଳେ ସେ ବାଡ଼ା ଘରରେ ରହୁଥିଲେ। ସେ କାହା ସାଙ୍ଗରେ ଯାଇଛନ୍ତି ୟା କେଉଁ କାରଣରେ ସେଟା ହେଇଥିଲା ବୋଲି ସେଟା ଆମେ ଏବେ ଭେରିଫିକେସନ୍ ଚାଲିଛି। ସେ ମିସିଂ ରିପୋର୍ଟ ପରେ 10 ଦିନ ପରେ ସେ ପୁଣି ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମିଡ଼ିଏସନ୍ ହେଇକି ସେମାନେ ମିଶିକି ରହିବା ବୋଲି ଡିସାଇଡ଼ କରୁଥିଲେ। ଏବେ ଏଇ ଘରରେ, ଏଇଟା ବାଡ଼ା ଘରରେ ଜଷ୍ଟ 3 ତାରିଖରେ, ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡ଼ାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇଟା ଆମକୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଆକ୍ୟୁଜକୁ ଆଉ ତାକୁ ଧରିବୁ। ତାଙ୍କୁ ଯାହା ମାନେ ସ୍ପଟରେ ଆମକୁ ଜଣାପଡ଼ୁଛି, ସେ ତାଙ୍କର ବ୍ୟାକକୁ, ନେକକୁ ପୁରା କାଟିକି ତାଙ୍କୁ ମାରିଛନ୍ତି। କିଛି ସାର୍ପ ୱେପନରେ ମର୍ଡର ହେଇଛି ବୋଲି ଜଣାପଡ଼ୁଛି।
କିଛି ୱେପନ୍ ଅଫ୍ ଅଫେନ୍ସ ମିଳିଛି ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସେଇଟା ପାଇନାହିଁ। ଛୁଆକୁ ବି ସେମିତି ତାର ନେକ୍ରେ ବି ଇଞ୍ଜୁରି ଅଛି ଆଉ ହାତରେ ବି ଇଞ୍ଜୁରି ଅଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ତାକୁ ଡକ୍ଟର ରେଫର କରିବେ ବୋଲି ଯାହା ଆମକୁ ଜଣାଇଛନ୍ତି।
କେତେବେଳେ କ'ଣ ଘଟଣା ହେଇଥିବ ସନ୍ଦେହ କରାଯାଉଛି?
ଏଇଟା ତାଙ୍କର ଚିହ୍ନା ଲୋକ କିଏ କରୁଛନ୍ତି, ରାତ୍ରି ହେଇଥିବ ବୋଲି ଆମକୁ ଲାଗୁଛି। କିନ୍ତୁ ସକାଳେ ଯେତେବେଳେ ଓନର ଦେଖିଲେ ଘର ବାହାର ତାଲା ପଡୁଛି ଆଉ ସବୁ କିଛି ଡିଷ୍ଟର୍ବ ହେଇନାହିଁ, ସେମିତି ଅଛି, କିନ୍ତୁ ଭିତରେ ଫ୍ୟାନ୍ ଆଉ ଲାଇଟ୍ ବଗେରା ଚାଲିଥିଲା, ସେତେବେଳେ ତାଙ୍କର ସ୍ୱାମୀକୁ ସେ ଜଣେଇଲେ, ସ୍ୱାମୀ ତାଙ୍କର ଶାଳାକୁ ଜଣେଇଲେ। ତାପରେ ସେ ଶାଳା ଆସିକି ଯେତେବେଳେ ଲକ୍କୁ ଭାଙ୍ଗିକି ଯେତେବେଳେ ଭିତରେ ଦେଖିଲେ, ଏ ଘଟଣାଟା ପାଖାପାଖି 8, 8:30ରେ ଏଇଟା ଦେଖିଲେ।
ସାର୍, ମୋବାଇଲ କିଛି କ'ଣ ଜବତ ହେଇଛି ସାର୍, ଝିଅ ପିଲାର ୱାଇଫର?
ଏବେ ସୁଦ୍ଧା କିଛି ହେଇନାହିଁ। ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର।
ଠିକ୍ ଅଛି।